ଉତ୍ତରଦାୟୀ।
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଟିକେ ଟେନସନ୍ ଯୋଗୁଁ ବିପିଟା ବଢ଼ିଯାଇଛି। ମୁଁ ଭାବୁଛି ବିଜନେସ୍ରେ କିଛି ପ୍ରୋବ୍ଲେମ୍ ଅଛି, ନହେଲେ ବ୍ୟସ୍ତତା ଭିତରେ ଅଛନ୍ତି। ସବୁ ଠିକ୍ ହେଇଯିବ।
ହଁ, ଆଜିକାଲି କଳ୍ପନାର ବାହାଘର ପାଇଁ ସେ ଟିକେ ଟେନସନରେ ରହୁଛନ୍ତି। ଏଇ 3-4 ଦିନ ତଳେ ତାଙ୍କର ଜଣେ ସାଙ୍ଗର ଝିଅ ଲଭ୍ ମ୍ୟାରେଜ୍ କଲା, ବାପା ମାଆଙ୍କୁ ନ ଜଣେଇ ଘରୁ ପଳେଇଲା। ତା ପରଠୁ ତାଙ୍କର ଏଇ ଅବସ୍ଥା।
କିନ୍ତୁ କଳ୍ପନା ତ ଆମର ଖୁବ୍ ଭଲ ଝିଅ। ତାଙ୍କ ପାଇଁ ଆଦିତ୍ୟ ବାବୁଙ୍କର ଏତେ ଟେନସନ୍ ନେବା କ'ଣ ଦରକାର? ଆରେ ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋର ଡକ୍ଟର ନାରାୟଣ ରାୟଙ୍କ ସହିତ ଦେଖା ହେଇଥିଲା।
ଓହୋ, ନାରାୟଣ ବାବୁଙ୍କ ସାଙ୍ଗେ ଦେଖା ହେଇଥିଲା? ବସନ୍ତୁ, ଟିକେ ବସନ୍ତୁ।
ଆଦିତ୍ୟ ବାବୁଙ୍କର ସେ ପୁରୁଣା ବନ୍ଧୁ, ଏକଥା ମୁଁ ଆଗରୁ ଜାଣିନଥିଲି।
ହଁ, ଏଠି ଥିଲାବେଳେ ପ୍ରାୟ ଆମ ଘରକୁ ଆସୁଥିଲେ। ଟ୍ରାନ୍ସଫର ହେଇଗଲା ପରଠୁ ଏତେଟା ଆଉ ସମ୍ପର୍କ ରହିଲାନି। ଇଏ କିନ୍ତୁ କହନ୍ତି ମଝିରେ ମଝିରେ ଫୋନ୍ କରନ୍ତି ବୋଲି।
କିନ୍ତୁ ନାରାୟଣ ବାବୁ କହୁଥିଲେ ସେ ଅଳ୍ପ ଦିନ ଭିତରେ ଆପଣଙ୍କ ଘରକୁ ଆସିବେ।
ଆମ ଘରକୁ ଆସିବେ?
ଆପଣ ଜାଣିନାହାନ୍ତି, ତାଙ୍କ ପୁଅ ପାଇଁ ଆପଣଙ୍କ ଝିଅର ବାହାଘର ପ୍ରସ୍ତାବ ପଡ଼ିଛି ବୋଲି ସିଏ ପରା ମୋତେ ଏକଥା କହୁଥିଲେ।
ଇଏ କ'ଣ କିଛି କଥା ମୋତେ ଖୋଲିକି କହନ୍ତି? ସବୁ କଥା ନିଜ ଭିତରେ ରଖି ଟେନସନ୍ ହେଉଛନ୍ତି।
ଆପଣ ପଚାରନ୍ତୁ ତାଙ୍କୁ। ଏ ପ୍ରସ୍ତାବଟା ଯଦି ଫାଇନାଲ୍ ହେଇଯାନ୍ତା ତାହେଲେ ଖୁବ୍ ଭଲ ହୁଅନ୍ତା। କାରଣ ନାରାୟଣ ବାବୁଙ୍କ ପୁଅକୁ ମୁଁ ଭଲ ଭାବରେ ଜାଣିଛି, ବହୁତ ଭଲ ପିଲା ସିଏ।
ସେ ଆଗେ ଆସନ୍ତୁ।
ସେ ତ ନିଶ୍ଚୟ ଆସିବେ, ଏକଥା ପରା ମୋତେ ସେ ନିଜେ କହିଛନ୍ତି। ମୁଁ ଏଥର ଆସୁଛି ମ୍ୟାଡ଼ାମ୍।
ଆରେ ବାବୁ, ମୁଁ ଆଜି ଅଫିସ ଯାଇପାରିବିନି। କ'ଣ କରିବା? ମାଲ ଗୁଡ଼ା ଯଦି ଗୋଦାମରେ ଜାଗା ନେଉଛି ତାହେଲେ ବାହାରେ ରଖିଦିଅ, ଟ୍ରକ୍ ବାଲା ତ ନେବେନି। ନା ନା, ମୋ ଦେହ କିଛି ଖରାପ ହେଇନି, ମୁଁ ଆଜି ଟିକେ ଅନ୍ୟ କାମରେ ବ୍ୟସ୍ତ ଅଛି। ହେଲା, ରଖୁଛି।
ଷ୍ଟାଫଙ୍କୁ ମିଛ କାହିଁ କହୁଛ କିଅ? ହାଁ?
ନହେଲେ କ'ଣ କରିବି? ଅଫିସରୁ ସମସ୍ତେ ପଳେଇ ଆସିବେ ମୋତେ ଦେଖିବା ପାଇଁ। ତମର ତ ଅର୍ଡର ନା, ବିଛଣା ଛାଡ଼ି କୁଆଡ଼େ ନ ଯିବା ପାଇଁ। ତେଣୁ ଗୋଦାମ ବାହାରେ ମାଲ ସବୁ ଢଳା ହେଲାଣି। ଯାଅ, ସବୁ ଯାଅ।
ଯାଉ, ଯାହା ନଷ୍ଟ ହଉଛି ହଉ। ତମ ଦେହଟା ଆଗ ନା ତମ ବିଜନେସଟା ଆଗ?
ହଁ ଦେଖ, ମୁଁ ଏକଦମ ଭୁଲି ଯାଇଥିଲି। ଆମ ଆକାଉଣ୍ଟାଣ୍ଟ ମ ତା ମାର ଦେହ ଖରାପ, ମୁଁ ଆଜି ତାକୁ ଟଙ୍କା ଦେବି ବୋଲି କହିଥିଲି। ଧରିତ୍ରୀ, ମୁଁ ଯାଉଛି, ଖାଲି 5 ମିନିଟ୍ ଭିତରେ ତାକୁ ଟଙ୍କାଟା ଦେଇ ପଳେଇ ଆସିଛି।
କ'ଣ ହେଲା?
ନାଇଁ, ତା ମା ଦେହ ଖରାପ ତ, ଟଙ୍କା ନଦେଲେ କଥାଟା ଖରାପ ହେବନି? ତା ଛଡ଼ା ସେ ମୋତେ ଅପେକ୍ଷା ବି କରିଥିବ।
ତାକୁ ଫୋନ୍ ଲଗାଅ, ମୁଁ କଥା ହେବି।
ଫୋନ୍? କଥାଟା ଖରାପ ହେବନି? ସେ କ'ଣ ଭାବ କହିଲ? କହିବ ବାବୁଙ୍କୁ କହିଲି, ସେ ବିଶ୍ୱାସ କଲେନି, ପୁଣି ମା ପଚାରୁଛନ୍ତି।
ତମକୁ କହିଥିଲି ନା ମିଛ କହିଲା ବେଳେ ତମେ ଧରା ପଡ଼ ବୋଲି? କାହିଁ ମିଛ କୁହ?
ଧରିତ୍ରୀ, ତମେ କୁସୁମା, କୁସୁମା!
ତାକୁ କାହିଁ ଡାକୁଛ?
ଭାରି ଶୋଷ ଲାଗିଲାଣି, ଟିକେ ପାଣି ପିଇବି ବୋଲି। କୁଆଡ଼େ ଗଲା? ତମେ ଯାଇକି ନେଇ ଆସ ନା ପାଣି ଗ୍ଲାସ।
ମୁଁ ଏଠୁ ଉଠିଗଲା ମାତ୍ରେ ତମେ ଆକାଉଣ୍ଟାଣ୍ଟକୁ ଫୋନ୍ କରିକି ଶିଖାଇଦେବ ମତେ ମିଛ କହିବା ପାଇଁ।
ଭାଇ, ନିଅ, ଜୁସ୍ ନିଅ।
ରମା, ଜୁସ୍।
ମାନେ?
ଅସଲ କଥା ହେଲା, ମୁଁ ଅଫିସ ନ ଗଲେ ବହୁତ କ୍ଷତି ହେଇଯିବ।
ହେଇଯାଉ, ତମେ ମତେ ମିଛ କାହିଁ କହୁଥିଲ?
ଭୁଲ ହେଇଗଲା, ପିଉଛି।
ଆଚ୍ଛା, ତମେ ଏମିତି କାହିଁ କରୁଛ? କଳ୍ପନା ବାହାଘର ପ୍ରସ୍ତାବ ନାରାୟଣ ବାବୁଙ୍କ ପୁଅ ସାଙ୍ଗରେ ପକେଇଛ, ମତେ କାହିଁ କହିନ ତ?
ତମକୁ କିଏ କହିଲା? ନାରାୟଣ ଫୋନ କରିଥିଲା?
ମତେ କାହିଁକି କହିନ ଆଗ କୁହ।
ନାରାୟଣ କେତେ ବଡ଼ ଲୋକ, ସିଏ ଯଦି ଆମ ପ୍ରସ୍ତାବଟା ଏଡ଼େଇ ଦିଏ ତାହେଲେ ତମକୁ ଖରାପ ଲାଗିନଥାନ୍ତା? ସେଇଥିପାଇଁ କହିନଥିଲି ନା।
ସେ କୁଆଡ଼େ ଝିଅ ଦେଖିବା ପାଇଁ ଆସୁଛନ୍ତି।
ତମକୁ କିଏ କହିଲା?
କିଏ କହିବ, ଡାକ୍ତର ବାବୁ କହିଲେ।
ନାରାୟଣ ବାବୁଙ୍କ ପୁଅ କ'ଣ ଏତେ ବଡ଼ ହେଇଗଲାଣି ଭାଉଜ?
ସମୟ କ'ଣ ଆଉ ବସିଛି କୁସୁମ? ନାରାୟଣଙ୍କର ଆଜିକାଲି ଭାରି ଖ୍ୟାତି, ଭାରି ସମ୍ମାନ। ସେ ଯଦି ଆମ ବାହାଘର ପ୍ରସ୍ତାବରେ ରାଜି ହେଇଯାନ୍ତି ନା, ତାହେଲେ ଯେତେ ଶୀଘ୍ର ହେବ ବାହାଘରଟା ସାରିଦେବା। ତାପରେ ଦେଖିବ ମୋ ବିପି ଫିପି ପୁରା ଠିକ୍ ହେଇଯିବ, ମୁଁ ଏକବାର ଚିନ୍ତାମୁକ୍ତ ହେଇଯିବି। ସେ ଖୁସିରେ ସରବତ ଚିନି ହେଇଯାଉ।
ଦେବି, ଚିନି ଦେବି। ପ୍ରଭୁ ତମକୁ ନା।
ନା, ଥାଉ।
କଣ ବାନାଉ, ଆସ। କଣ ବାନାବୁ, ଆସୁନା। ଆଉ କଣ ବାନାବୁ, ଆଜିର ଟିକେଟ କାଟିବନି?
ପରିବା ପତ୍ର କିଣା କିଣିରୁ 5-10 ଟଙ୍କା ବଳେଇକି ମୁଁ ଟିକେଟ କିଣେ। ଆଜି ପର୍ଯ୍ୟନ୍ତ 5 ଟଙ୍କା ଉଠିଲାଣି। ଏଇ ଇଆଡ଼େ, ଆରେ ତତେ ଆଜିଠୁ ନିୟମ କରି କହୁଛି, ଭିକାରୀ କି 5-10 ଦାନ କରିଦେବି ପଛେ, ଇଏ ଲଟେରୀ ଟିକଟ ଆଉ କାଟିବିନି। ଏଇ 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 ଏଇ, ଇଆଡ଼େ। କ'ଣ କହିଲି? ଭିକାରୀ କି 5-10 ଦାନ କରିବା ପାଇଁ 10 ଧରି କୁଆଡ଼େ ପଳଉଛୁ? ଦେ 5 10 ଯା।
ଆଚ୍ଛା ଇଏ ବାନାଉ, ଏ ଗତ ସପ୍ତାହର ବି ସିରିଜ 25 ଲକ୍ଷ ଟଙ୍କାର ଟିକେଟ କିଣିଛ ନା?
ହଁ, ଆଉ ଗଲା ସପ୍ତାହରେ କ'ଣ? ମୁଁ ତ ସପ୍ତାହକୁ ସପ୍ତାହ, ମାସକୁ ମାସ, ବର୍ଷକୁ ବର୍ଷ ଟିକେଟ କିଣି ଚାଲିଛି। ଗଲା ସପ୍ତାହ କଥା ପଚାରୁଛ ତ? ଅଛି ଦେଖ।
ଆରେ ଭାଇ, ଉଠାଣ ସରିଛି, ଫଳାଫଳ ବି ବାହାରି ସାରିଛି, କିନ୍ତୁ ମୁଁ ଦେଖିବିନି ଭାଇ।
କାହିଁକି?
କାହିଁକି? ଆରେ ଭାଇ, 10 ବର୍ଷ ହେଲା ଦୋକାନ କଲିଣି, 10 ନୂଆ କାହାର ଉଠିନି। କାହିଁକି ବେକାର ନମ୍ବର ମିଳେଇବି, ଉଠି ନଥବ।
ଆରେ ଭାଇ, ଭାଗ୍ୟ କଥା। ଆରେ ଦେଖ, ମୋ ଭାଗ୍ୟରେ ଶିମ୍ବ ଫଳିଛି କି ନାହିଁ।
ଆରେ ଭାଇ, ଶିମ୍ବ କି ଆମ୍ବ ଫଳିଛି କହୁଛ? ଆଚ୍ଛା ହଉ, ମୁଁ ଟିକେ ଦେଖିଦିଏ। 18720 0। ଆରେ ବାନାରୁ।
କ'ଣ?
ହେ ବାନାରୁ, ବାନାରୁ, ଆରେ ତମେ ତ ଲକ୍ଷପତି ହେଇଗଲ।
ନାଇଁ ମ।
ଆରେ ତମର ତ 25 ଲକ୍ଷ ଟଙ୍କା ଉଠିଛି।
ଦେଖି ଦେଖି।
ଆରେ
ଲକ୍ଷପତି। 8 8 2 2 0 0 3 3 9 9 5 5 6 6 0 0।
ଏ ବାନାଉ। ବାନାରୁ। ଆରେ। ଏ ବାନାରୁ।
ଲକ୍ଷପତି, 25 ଲକ୍ଷ।
ବାନାରୁ। ଆରେ, ବାନାରୁ।
25 ଲକ୍ଷ, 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 25 ଲକ୍ଷ।
ବାନାମ୍ବର। ବାନାମ୍ବର।
25 ଲକ୍ଷ।
ବାନାମ୍ବର।
ଲକ୍ଷ, 25 ଲକ୍ଷପତି।
କଣ ହେଲା?
ମୁଁ କୋଉଠି?
ଆରେ ହେ, ଏଇଟା ପାଗଳ ହେଇଗଲାଣି। ଆକୁ ଘରୁ ବାହାର କରିବା ପାଇଁ ପଡିବ। ବାହାରେ ଘରୁ।
ନାଇଁ ମା, ମୁଁ ଭିକାରୀ ହେଇଯିବି।
ହେଇଯା ପାଗଳ କୋଟିକାର, ଚାଲ। ହ୍ୟାଲୋ, ହଁ ରୀନା କହ। ଆରେ କଳ୍ପନା ତ ସକାଳୁ କଲେଜ ଗଲାଣି। ତୁ ଭଲ କି ଜାଣିଛୁ ତା କ୍ଲାସ୍ ନଥିଲା? କୁଆଡ଼େ ଗଲା ତାହେଲେ? ହଉ ହଉ ହଉ, ମୁଁ ରଖୁଛି ହେଲା। କୁଆଡ଼େ ଗଲା? ମିଛ କହିଲା ମତେ।
ନା, ମୁଁ କିଛି ଶୁଣିବା ପାଇଁ ଚାହେଁନି। ଆପଣଙ୍କୁ ଜିନିଷ ଫୋନ୍ଟା ଦେଖୁଥିଲି, ପୁରୁଣା ହେଇଗଲାଣି ତ, ମୁଁ ଭାବୁଛି ଆଉ ଗୋଟେ ନେବା। ନା, ଆଉ ଗୋଟେ କାହିଁକି ନେବା, ବେକାରଟାରେ ପଇସା ଖର୍ଚ୍ଚ କରିବା। ମୁଁ ଅଫିସ୍ ଫୋନ୍ କରିନଥିଲି ମ। ଦେଖୁନ, ପୁରା rest, no tension, no tension.
Kalpana କହିକି ଯାଇଥିଲା ନା ତା କ୍ଲାସ୍ ଅଛି ବୋଲି?
କହିକି ଯାଇଥିଲା, କହିଥିବ। କ୍ଲାସ୍ ନଥିଲେ ସେ କଲେଜ କାହିଁକି ଯିବ?
ସେ କଲେଜ ଯାଇନି।
କଲେଜ ଯାଇନି? କଲେଜ ଯାଇନି ତ କେଉଁ ସାଙ୍ଗ ଘରକୁ ଯାଇଥିବ। ହେଲେ ତମର ଏତେ ଚିନ୍ତା କାହିଁକି? ତମକୁ ଏ କଥା କିଏ କହିଲା?
ତା ସାଙ୍ଗ ମୋତେ କଲେଜରୁ ଫୋନ୍ କରିଥିଲା।
ଏତେ ପିଲାଙ୍କ ଭିତରେ ହୁଏତ ସାଙ୍ଗ ତାକୁ ଦେଖିନଥିବ, ସେ ବୋଧେ ଘରକୁ ଫୋନ୍ କରିଥିବ। ଜାଣିଛ, ମୁଁ ବି ଥରେ ସେଇଆ କରିଥିଲି। ସେତେବେଳେ ମୁଁ ଫାଇନାଲ ଷ୍ଟୁଡେଣ୍ଟ ଥିଲି। ଶୁଣ, ଭାରି ମଜା କଥା।
ରଖ ଏ ତମ ମଜା କଥା। ତମ ମଜା କଥା ଶୁଣିବା ପାଇଁ ମୋର ଏବେ ମୁଡ୍ ନାହିଁ।
ଆରେ ଶୁଣ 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 ଶୁଣ, ଆରେ ଆମ ଝିଅ ଯୁଆଡ଼େ ବି ଯାଇଥିବ ଫେରିଲେ କହିବନି? ତମେ ଏତେ ଟେନସନ୍ ନେଉଛ କାହିଁକି?
ଆଚ୍ଛା, ସେ ମୋତେ ମିଛ ଆଉ କହିନି ତ?
ଜାଣିଛ, ବେଳେବେଳେ ମିଛ କହିଲେ ବହୁତ ମଜା ହୁଏ। ସିଏ ମୋ ଝିଅ ତ, ମୋଠୁ ଶିଖିଥିବ ଆଉ ସେଇଆ କରିଥିବ। ତମେ ଜମା ଟେନସନ୍ ହୁଅନି ମ।
ଆରେ ମିଛ କାହିଁ ମୋତେ କହିବ? ସବୁ କଥା ତମେ ତ ହସରେ ଉଡ଼େଇ ଦିଅନି। ତମେ ତାକୁ ବହୁତ ଗେଲା କରିଛ, ଏତେ ଗେଲା ଭଲ ନୁହଁ।
ଧରିତ୍ରୀ, ମୁଁ ଏଇନା କଲେଜ ବାହାରିଲି, ସେ ଯୋଉଠି ଥିବ ତାକୁ ଖୋଜିକି ବାହାର କରିବି। ଆରେ ମୁଁ ତାକୁ ଗେଲ କଲି ବୋଲି ସେ ତୁମକୁ ମିଛ କହିବ? ମୁଁ ଆଜି ତାକୁ ସିଧା କରିଦେବି।
ନାଇଁ ନାଇଁ ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ଏଠି ରେଷ୍ଟ ନିଅ।
ରେଷ୍ଟ? ହଁ ହଁ, ବଢ଼ିଆ ହେଲା, ମୁଁ ଆରାମରେ ରେଷ୍ଟ ନେବି। କଳ୍ପନା ନାହିଁ, ସିଏ ଥିଲେ ମୋ ସାଙ୍ଗରେ ବେଶୀ ଗଜର ଗଜର ହେଇଥାନ୍ତା। ସେ ଯୁଆଡ଼େ ଯାଇଛି ଭଲ ହେଇଛି, ମୁଁ ଏବେ ଆରାମରେ ରେଷ୍ଟ ନେବି। ରେଷ୍ଟ।
ଆଚ୍ଛା ସତ କହିଲ, ତମକୁ ବ୍ୟସ୍ତ ଲାଗୁନି?
ଧରିତ୍ରୀ, କଳ୍ପନା ଆମର କୋଟିଏରେ ଗୋଟିଏ। ସେ ଆମ ଝିଅ, ଆମ ସଂସ୍କାରରେ ବଢ଼ିଛି। ମୁଁ ଜାଣେ ସେ ଏମିତି କିଛି କାମ କରିବନି ଯାହାଫଳରେ କି ଆମକୁ ସାରା ଜୀବନ ଚିନ୍ତାରେ ଯିବାକୁ ପଡ଼ିବ। Just relax.
ବାନା, ମୁଁ ଟିକେ ମାର୍କେଟ ଯାଉଛି। ଲିତୁ ଫୋନ୍ କଲେ କହିଦେବୁ ମୁଁ ଜଲ୍ଦି ଫେରି ଆସିବି, ହେଲା?
ହଉ, ଦେଇ ଫୋନ୍ କଲେ କହିଦେବି।
ହୁଁ।
ନାନୀ, ବାବୁଙ୍କ ଦେହ ଖରାପ, ଦେଇ କହୁନାହାନ୍ତି ଆସିବେ ବୋଲି।
ନିଜ କାମ ନିଜେ କର, ବେଶୀ ବକ୍ ନା।
ମୋର କିଏ ତମ ଫୋନ୍ ଉଠେଇବ? ଏମିତି ଭଲରେ ଭଲରେ ଫୋନ୍ ଉଠେଇବି, ଉଠେଇଲା ବେଳକୁ ମୁଣ୍ଡ କ'ଣ ବିଗିଡ଼ି ଯାଇଥିବ, ଗାଳିରେ ଯେମିତି ପୋତି ପକେଇବେ। ଲିତୁ ଦେଇ କିନ୍ତୁ ଏମିତି ବହୁତ ବଢ଼ିଆ। ହେଲେ କ'ଣ ହବ, ସିଏ ଆସିଲେ କାମ ବଢ଼େ ସିନା, କାମ କମେନି। ଯାକର କାମ ତମମାନେ ଭଲ ଖୁସିରେ ବଢ଼ି ଯାଉଛ, ମୁଁ କିନ୍ତୁ ଦବି ଦବି ଯାଉଛି। ପାଣି ଦିଆହେଉଛି ଆଉ ବଢ଼ୁଛ ଆଉ ବାନାମ୍ବର କଥା ବୁଝୁନ। ଅଣ୍ଟା ପିଠି କ'ଣ ହେଇଗଲାଣି। କେତେ କାମ ମଣିଷ କରିବ? ଘର ଯାକର କାମ, ଯିଏ ଖୋଜିଲା ଖାଲି ବାନାମ୍ବର ବାନାମ୍ବର ବାନାମ୍ବର।
କ'ଣ ବେକାରଟାରେ ବଜର ବଜର ହଉଛୁ? ହଁ।
ମୁଁ ବଜର ବଜର ହେଉଛି, ଘରକୁ ଯାଅ, ଭଲ କି ଶୁଣିବ।
ଶୁଣିବି? କ'ଣ ପାଇଁ?
ଆଚ୍ଛା ଦେଇ, ସତ କହିଲ, ତମେ କୁଆଡ଼େ ଯାଇଥିଲ?
ମାନେ ମୁଁ କୁଆଡ଼େ ଯାଇଥିଲି ସେ ବିଷୟରେ ତତେ କୈଫିୟତ ଦେବି ନା କ'ଣ?
ନାଇଁ, କୈଫିୟତ ଦେବାର କିଛି ଦରକାର ନାହିଁ। ମୋ ପାଖରେ ରିହର୍ସାଲଟା କରିଥିଲେ ମାଆଙ୍କ ପାଖରେ ଉତ୍ତରଟା ଠିକ୍ ସେ ଦେଇହେବ।
କାହିଁକି, ମା କିଛି କହୁଥିଲେ କି?
ନାଇଁ, ମୁଁ କାହିଁ କହିବି? ବାବୁଙ୍କର ଇଆଡ଼େ ଦେହ ଖରାପ, ଘରେ ଶୋଇଛନ୍ତି, ତମେ ସିଆଡ଼େ ବୁଲୁଛ। ମାଆଙ୍କର ମୋର ଛଟପଟ ହଉଛୁ। ନାନୀଙ୍କ କଥା ତ ଜାଣିଛ, କାମ ଉପରେ କାମ ଲଦି ଦେବେ।
କାହିଁକି, କ'ଣ ହେଇଛି ବାପାଙ୍କର?
ମତେ କାହିଁ ପଚାରୁଛ? ଯାଉନ ଦେଖିବ ଯାଅ, ମୁଁ କିଛି ଜାଣିନି। ଯାଅ, ଏଇନା ଗାଳି ବର୍ଷଣ ହବ। ବାନାମ୍ବର, କାନଟି ବନ୍ଦ କର।
କଳ୍ପନା।
ମା, ବାପାଙ୍କ ଦେହ କେମିତି ଅଛି?
କୁଆଡ଼େ ଯାଇଥିଲୁ?
ମୁଁ ତ କଲେଜ ଯାଇଥିଲି।
ସତ କହୁଛୁ?
ହଁ।
ତୋର କ୍ଲାସ୍ ଥିଲା?
ଏକ୍ସଟ୍ରା କ୍ଲାସ୍ ଥିଲା ମା।
Extra class?
କିନ୍ତୁ ସେ କ୍ଲାସ୍ ହେଲାନି, ସାର୍ ଏକ୍ଜାମ୍ ପାଇଁ ବ୍ୟସ୍ତ ଥିଲେ।
ତାହେଲେ ତୁ ଘରକୁ ନ ଆସି ଏତେ ସମୟ କୋଉଠି ଥିଲୁ?
ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି।
କୋଉ ସାଙ୍ଗ?
ମା, ତମେ ମତେ ଏମିତି କ'ଣ ପାଇଁ ପଚାରୁଛ? ତମେ କ'ଣ ଭାବୁଛ ମୁଁ ତମକୁ ମିଛ କହି କଲେଜ ନ ଯାଇ ଆଉ କୁଆଡ଼େ ଯାଇଥିଲି? ତମେ ମତେ ସନ୍ଦେହ କରୁଛ?
କାନ୍ଦିକି କହିଲେ ମୁଁ ବିଶ୍ୱାସ କରିଯିବି ନା କ'ଣ? ଯଦି ସାଙ୍ଗ ଘରକୁ ଯାଇଥିଲୁ ମୋତେ ଜଣେଇଲୁନି କାହିଁକି?
ମା, ମୋ ସାଙ୍ଗ ମତେ ବହୁତ ରିକ୍ୱେଷ୍ଟ କଲା। ଆଜି ତାଙ୍କ ଘରେ ଗୋଟେ ଫଙ୍କସନ୍ ଥିଲା, ସେ ମତେ ଡାକିଲା, ମୁଁ ଚାଲିଗଲି।
ଏଇ, ମିଛ କହନି। ତୋ ମୁହଁ ଦେଖିକି ଜାଣିପାରୁଛି ତୁ ମୋତେ ମିଛ କହୁଛୁ। ମୁଁ ତୋ ମା କଳ୍ପନା। ଯୋଉ ମା ତା ଝିଅର ମୁହଁ ଦେଖିକି ଚିହ୍ନି ପାରେନି, ତା ମନ ଜାଣିପାରେନି, ସେ ତାକୁ ଏ ଦୁନିଆ ବିଷୟରେ ବୁଝେଇ ପାରେନି କି ଚିହ୍ନେଇ ପାରେନି। ମିଛ କାହିଁ କହୁଛୁ?
ମା ପ୍ଲିଜ୍, ତମର ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତମେ ମୋ ସାଙ୍ଗକୁ ଫୋନ୍ କରି ପଚାରି ନେଇପାର। ହେଲେ ମତେ ଏମିତି ଗାଳି ଦିଅନି, ଗାଳି ଦିଅନି ଏମିତି। ବାପା, ମା ମତେ ଗାଳି ଦଉଛନ୍ତି।
ଆରେ କ'ଣ କହିଲେ ତାକୁ? ଆରେ ମା କଥାରେ କ'ଣ କେହି ଏମିତି କାନ୍ଦନ୍ତି? ଚାଲ ତୋ ଉପରକୁ ଚାଲ ଆ। ଆରେ ତୋ ମା କଥା ତୁ ଜାଣିନୁ? ଥରେ ତା ମୁଣ୍ଡକୁ ଯଦି ପଶିଗଲା କିଏ ତାକୁ ମିଛ କହିଛି ମାନେ ତା ମନକୁ ଯାହା ଆସିବ ସେ କହିଯିବ। ମୁଁ ଜାଣେ ତୁ କିଛି ଭୁଲ କରିନୁ, ସାଙ୍ଗଟେ ଡାକିଲା ଚାଲିଗଲୁ, ଗଲୁ ତ ଗଲୁ, ଘରକୁ ଟିକେ ଫୋନ୍ କରିଦେଇଥାନ୍ତୁ।
ମୁଁ ଭାବିଲି ଫୋନ୍ କରିଦେବି ବୋଲି, କିନ୍ତୁ ପୁଣି ଭାବିଲି ଏଇ ତ ଏବେ ଯିବି ନା, ଫୋନ୍ କରିବା କ'ଣ ଦରକାର।
ଠିକ୍ ଅଛି, ତୋ ମାକୁ ମୁଁ ବୁଝେଇଦେବି। ଆଲୋ ତୋ ମା ତୋତେ ସେତିକି ଭଲ ପାଏ ବୋଲି ଗାଳି ଦେଲା। ଆଲୋ ତୁ ତା କଥାରେ ଏମିତି କାନ୍ଦିବୁ? କାନ୍ଦି ହସଦେ ହସଦେ।
ବାପା, ତମ ଦେହ କ'ଣ ହେଇଛି?
ମୋ ଦେହ କାହିଁ କିଛି ନାହିଁ, ଗୋଟେ ଦିନ ରେଷ୍ଟ ନେଉଛି ମୁଁ। କାର୍ଯ୍ୟର ବ୍ୟସ୍ତତା ଭିତରେ ଗୋଟେ ଦିନ ଘରେ ରହିଯିବା ହିଁ ଭଲ। ତୁ ଯା, ମୁହଁ ଫୁହଁ ଧୋଇ ପକେଇବୁ ଆଉ କ'ଣ ଗୋଟେ ଖାଇଦେବୁ, ହେଲା? ଯା।
କଳ୍ପନା, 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 ଏଇ କ'ଣ ହେଇଛି କଳ୍ପନା? ଆରେ କାନ୍ଦୁଛୁ କାହିଁକି? ଓହୋ, ଏତେ ବଡ଼ ହେଲୁଣି ଆଉ ଛୋଟ ପିଲା ଭଳିଆ କାନ୍ଦୁଛୁ। ଉଠିଲୁ, ଉଠୁ, ଉଠ ଧନ, ଉଠୁ। ଆରେ କ'ଣ ହେଇଛି? ଟିକେ କ'ଣ ହେଲା ବେଳକୁ ଆଖିରୁ ପୁରା ଝରଝର ହେଇ ଲୁହ ବାହାରି ଯାଉଛି ନା? ଏଇ ଭାଇ ଭାଉଜ କ'ଣ କହିଲେ?
ନାଇଁ।
ହଉ ଛାଡ଼, ଏଇ ଦେଖ ତୋ ପାଇଁ ଆସିଛି। କାଲି ଭାଇ ଅଫିସକୁ ଗଲା ବେଳକୁ ତୋ ପାଇଁ କିଣିକି ଦୋକାନରେ ରଖିକି ଯାଇଥିଲି। ଲିତୁ ପାଖରୁ ଫେରିଲା ବେଳକୁ ମୋର ମନେ ନଥିଲା, ସେଥିପାଇଁ ଆଜି ଯାଇ ନେଇ ଆସିଲି। ଦେଖିଲୁ କେମିତି ହେଇଛି?
ଏଇଟା କ'ଣ ମୋ ପାଇଁ?
ଆଉ କ'ଣ ମୋ ପାଇଁ?
ଭଲ ହେଇଛି, କିନ୍ତୁ ମୁଁ ପିନ୍ଧିବିନି।
ପିନ୍ଧିବୁନି? କିନ୍ତୁ କାହିଁକି?
ନାନୀ, ବାପା କାହିଁ ଆଣିଲେ? ମୁଁ କହିଥିଲି ନା ମୁଁ ନିଜେ ଯାଇ କିଣିବି ବୋଲି।
ଓହୋ, ଆରେ ଭାଇ ଆଉ ମୁଁ ମିଶିକି ପରା କିଣିଲୁ।
ଭେରି ଗୁଡ୍, ଭାଇ ଭଉଣୀ ଦି ଜଣ ମିଶି ମୋ ପାଇଁ ଡ୍ରେସ୍ କିଣିକି ନେଇ ଆସିଲ। ମୁଁ ଗୋଟେ ସବୁବେଳେ ଅନ୍ୟମାନଙ୍କ ପସନ୍ଦରେ ପିନ୍ଧିବି ନାଇଁ? ମୋର ପୁଣି ଇଚ୍ଛା ବୋଲି କିଛି ଅଛି ନା ନାଇଁ?
ଆରେ ସିଏ ତୋ ବାପା ଆଉ ମୁଁ ତ ପିଇସି ନାନୀ, ଆମେ କ'ଣ କେବେ ବି ତୋ ପାଇଁ କିଛି ଖରାପ ବାଛିବୁ?
ଯେତେ ଭଲ ବାଛିଲେ ବି ମତେ ନିଜ ସାଙ୍ଗରେ ନେଇକି ଗଲନି। ମୁଁ ଗୋଟେ କଥା ନୋଟିସ୍ କରୁଛି, ଏ ଘରେ ମୁଁ ମୋ ନିଜ ଇଚ୍ଛାରେ କିଛି ବି କରିପାରୁନି। ନା କାହା ସହିତ ମିଶି ପାରୁଛି, ନା କଲେଜ ଯାଇପାରୁଛି, ନା ସିନେମା ହଲ୍ ଯାଇପାରୁଛି। ଯାହା କରୁଛି ବାପା ମା ମତେ ରୋକୁଛନ୍ତି। ମୁଁ କ'ଣ ଆଉ ଛୋଟ ପିଲା ହେଇକି ଅଛି?
ଆରେ ସେଇଥିପାଇଁ ତ ଭାଇ ରୋକୁଛନ୍ତି। ତୁ ଯଦି ପିଲା ହେଇଥାନ୍ତୁ ତାହେଲେ ଆମର କ'ଣ କିଛି ଚିନ୍ତା ଥାନ୍ତା? ପରିବାରର ଆକଟ ତ ଏଇ ବୟସରେ ହିଁ ଦରକାର, କାଳେ କୋଉଠି ଭୁଲ ହେଇଯିବ।
ଭୁଲ କ'ଣ ଠିକ କ'ଣ ମୁଁ କ'ଣ ଜାଣିନି ନାନୀ? କୋଉଟା ଭୁଲ କୋଉଟା ଠିକ ଜାଣିବାର ମୋର କ'ଣ ବୁଦ୍ଧି ନାହିଁ ନା ବୟସ ହେଇନି?
ବେଳେବେଳେ ଏଇ ବୟସରେ ମନ ଉପରେ ଜୋର ରହେନି ଲୋ, ସେଇଥିପାଇଁ ତ ଏତେ ବାରଣ, ଏତେ ଆକଟ।
ଉତ୍ତରଦାୟୀ।